ଆସନ୍ତା ବର୍ଷ ନୌସେନାରେ ସାମିଲ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। ଏହି ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେରଳର କୋଚି ସିପ୍ ୟାର୍ଡରେ ବିକ୍ରାନ୍ତର ନିର୍ମାଣର କାମ ଅନୁଧ୍ୟାନ କରିବା ପରେ ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଦେଶର 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଏହା ଉପଯୁକ୍ତ ଉପହାର ବୋଲି କହିଛନ୍ତି ରାଜନାଥ।
ପ୍ରତିରକ୍ଷା କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ଦିଗରେ ଆଉ ଏକ ବିରାଟ ଉପଲବ୍ଧି। ଆସନ୍ତା ବର୍ଷ ନୌସେନାରେ ସାମିଲ ହେବ ଦେଶରେ ନିର୍ମିତ ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ବା ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। ଏହି ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କୋଚି ସିପୟାର୍ଡରେ ବିକ୍ରାନ୍ତ ନିର୍ମାଣ ଅଗ୍ରଗତିର ଅନୁଧ୍ୟାନ କରିବା ପରେ ସେ ଏହା କହିଛନ୍ତି। ବିକ୍ରାନ୍ତ ଭାରତର ଗର୍ବ ଓ ଆତ୍ମନିର୍ଭର ଭାରତ ଅଭିଯାନର ଜ୍ୱଳନ୍ତ ଉଦାହରଣ ବୋଲି କହିଛନ୍ତି ରାଜନାଥ। ସେହିପରି 75ତମ ସ୍ୱାଧୀନତା ପୂର୍ତ୍ତି ଅବସରରେ ବିକ୍ରାନ୍ତ ଦେଶ ପ୍ରତି ଶ୍ରେଷ୍ଠ ଉପହାର ବୋଲି ସେ କହିଛନ୍ତି। ଆସନ୍ତା ମାସରେ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରାନ୍ତର ସି ଟ୍ରାଏଲ୍ ହେବ, ଅର୍ଥାତ୍ ଏହାର ବିଭିନ୍ନ ବ୍ୟବସ୍ଥା କିଭଳି କାର୍ଯ୍ୟ କରୁଛି ତାର ନିରୀକ୍ଷଣ କରାଯିବ। 2022 ମଧ୍ୟଭାଗ ସୁଦ୍ଧା ଏହାକୁ ଇଣ୍ଡିଆନ୍ ନାଭାଲ କମାଣ୍ଡରେ ସାମିଲ କରିନିଆଯିବ।
It was a pleasure to review first-hand the work being done on the indigenous aircraft carrier, which is India's pride and a shining example of Atmanirbhar Bharat. The project was originally approved by the NDA government and has made significant progress in the recent past despite COVID. Commissioning of this indigenous aircraft carrier next year will be befitting tribute to the 75 years of India's independence. The combat capability, reach and versatility of the aircraft carrier will add formidable capabilities in the defense of our country and help secure India's interests in the maritime domain.
24,000 କୋଟି ଟଙ୍କା ବିନିମୟରେ ନିର୍ମିତ ବିକ୍ରାନ୍ତ 2018ରେ ନୌସେନାରେ ସାମିଲ ହେବାର ଥିଲା। ତେବେ ବିଭିନ୍ନ କାରଣକୁ ନେଇ ଏହାର କାମ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ଘଟିଥିଲା। କୋଭିଡ ମହାମାରୀ ଏହାର ନିର୍ମାଣ କାମକୁ ଆହୁରି ବିଳମ୍ବିତ କରିଦେଇଛି। 1989ରେ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ ଲାଗି ଯୋଜନା ହୋଇଥିଲା। 1999ରେ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡେଜ ଏହି ପରିଯୋଜନାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। 2009ରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଭାରତୀୟ ନୌସେନାର ଡାଇରେକ୍ଟୋରେଟ୍ ଅଫ୍ ନାଭାଲ ଡିଜାଇନ୍ ବିକ୍ରାନ୍ତର ଡିଜାଇନ୍ କରିଛି। 2020 ନଭେମ୍ବରରେ ବିକ୍ରାନ୍ତର ବେସିନ୍ ଟ୍ରାଏଲ୍ ହୋଇଥିଲା। ଏଥିରେ ଯୁଦ୍ଧପୋତର ଟର୍ବାଇନ୍ କ୍ଷମତା ଓ ବିଦ୍ୟୁତ୍ ଉତ୍ପାଦନ ବ୍ୟବସ୍ଥାର ଯାଞ୍ଚ ହୋଇଥିଲା। ଉଭୟ ବ୍ୟବସ୍ଥା ସନ୍ତୋଷଜନକ ଭାବରେ କାମ କରୁଥିବା ଜଣାପଡ଼ିବା ପରେ ନାଭିଗେସନ, ଯୋଗାଯୋଗ ଓ ଅପରେସନାଲ ବ୍ୟବସ୍ଥାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ବ୍ୟବସ୍ଥାର ସମନ୍ୱୟ ପରେ ଏବେ ମହାସାଗରରେ ମହାଯାତ୍ରା ଲାଗି ନିଜକୁ ପ୍ରସ୍ତୁତ କରୁଛି ବିକ୍ରାନ୍ତ।
ଏବେ ଆସନ୍ତୁ ନଜର ପକାଇବା ଏୟାରକ୍ରାଫ୍ଟ କ୍ୟାରିୟର କ'ଣ, ଆଇଏନ୍ଏସ୍ ବିକ୍ରାନ୍ତର ସମର କ୍ଷମତା କେତେ, ଏହା ସାମିଲ ହେବା ଦ୍ୱାରା ଭାରତୀୟ ନୌସେନାର ଶକ୍ତି କେତେ ବଢ଼ିବ, ବିଶ୍ୱର ଅନ୍ୟ କେଉଁ ଦେଶଙ୍କ ନିକଟରେ ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣର ଜ୍ଞାନକୌଶଳ ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବିରାଟକାୟ ଯୁଦ୍ଧପୋତ ବିକ୍ରାନ୍ତ 262 ମିଟର ଲମ୍ବା ଓ 62 ମିଟର ଚଉଡ଼ା। ଏହା ଜଳଭାଗରେ ହେବାକୁ ଯାଉଛି ନୌସେନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧାସ୍ତ୍ର। ଏହାପରେ 30ରୁ 40ଟି ଫାଇଟର ଜେଟ୍ ରଖାଯାଇପାରିବ। MiG-29K fighter, Kamov 31 helicopter, MH-60R helicopter ଓ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ ଆଡଭାନ୍ସ ହେଲିକପ୍ଟର ଏହା ଉପରେ ମୁତୟନ ରହିବ। ସେହିପରି ଏଥିରେ ସର୍ଟ ଟେକଅଫ୍ ଆରେଷ୍ଟେଡ୍ ରିକଭରି ବା ସ୍ଟୋବାର ବ୍ୟବସ୍ଥା ରହିଛି। ଅଟୋମୋଲାର 76 mm ତୋପ ସହ ଏଥିରେ ସ୍ୱଳ୍ପ ଦୂରତାରେ ଆକ୍ରମଣ ଲାଗି AK-360 ଅସ୍ତ୍ର ପ୍ରଣାଳୀ ବି ରହିବ। ବିକ୍ରାନ୍ତରୁ କ୍ଷେପଣାସ୍ତ୍ରକୁ ସିଧା ମାଡ଼ କରାଯାଇପାରିବ। ବିକ୍ରାନ୍ତରୁ 64ଟି କ୍ଷେପଣାସ୍ତ୍ର ମାଡ଼ କରାଯାଇପାରିବ। ସ୍ୱଳ୍ପ ଦୂରତା ଲାଗି ଇସ୍ରାଏଲ ନିର୍ମିତ ବାରାକ୍ 1 ଓ ବେଶୀ ଦୂରରେ ମାଡ଼ ଲାଗି ବାରାକ୍ 8 କ୍ଷେପଣାସ୍ତ୍ର ଖଞ୍ଜାଯାଇଛି। ଫାଇଟର ଜେଟ୍ ହେଉ କି ହେଲିକପ୍ଟର, ଡ୍ରୋନ୍ ହେଉ କି କ୍ଷେପଣାସ୍ତ୍ର, ଶତ୍ରୁ ପକ୍ଷରୁ ପ୍ରତିଟି ଅସ୍ତ୍ରକୁ ପ୍ରତିହତ କରିବା ଲାଗି ବିକ୍ରାନ୍ତରେ ବ୍ୟବସ୍ଥା ରହିଛି। ଅର୍ଥାତ୍ ଜଳ, ସ୍ଥଳ ଓ ଆକାଶ, ସମୁଦ୍ରରେ ରହି ସବୁ ପ୍ରକାର ଯୁଦ୍ଧ ଲଢ଼ିବା ଲାଗି ବିକ୍ରାନ୍ତକୁ ପ୍ରସ୍ତୁତ କରାଯାଉଛି।
विक्रमादित्य पर भी एक रात आपके Chief of Naval Staff Shri Karambir Singh ji के साथ रहने का अवसर मिला है। मैं उस समय यह सोचता था कि क्या भारत में भी ऐसा कुछ बन पाएगा, लेकिन आज विक्रांत को जो मैंने देखा है, मेरा विश्वास पक्का है कि आज तो विक्रांत बन रहा है, वह भी आईएनएस विक्रमादित्य से कम नहीं है, लेकिन वह दिन दूर नहीं है कि आईएनएस विक्रमादित्य भी बेहतर इस प्रकार के इंडिजिनस एयरक्राफ्ट कैरियर भारत में बनेगा, भारत में बनेगा और दुनिया के दूसरे देशों को हम भेजेंगे।
ଏବେ ବିଶ୍ୱରେ 16ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ସେଥିରୁ ଆମେରିକା ନିକଟରେ 11ଟି ଥିବାବେଳେ ଚୀନ, ଭାରତ, ଫ୍ରାନ୍ସ, ବ୍ରିଟେନ ଓ ରୁଷିଆ ଗୋଟିଏ ଲେଖାଏଁ ଏୟାରକ୍ରାଫ୍ଟ କ୍ୟାରିୟର ଅପରେଟ୍ କରୁଛନ୍ତି। ରୁଷିଆଠାରୁ 2004ରେ କିଣାଯାଇଥିବା ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବେ ଭାରତୀୟ ନୌସେନାର ଏକମାତ୍ର ଏୟାରକ୍ରାଫ୍ଟ କ୍ୟାରିୟର। ସେହିପରି ଚୀନ ମଧ୍ୟ ରୁଷିଆଠାରୁ କୁଜନେତ୍ସୋଭ ଶ୍ରେଣୀର ଏୟାରକ୍ରାଫ୍ଟ କ୍ୟାରିୟର କିଣି ଏହାକୁ ଲିଆଓନିଂ ନାଁରେ ବ୍ୟବହାର କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।